ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ତାଙ୍କ ନିଜ ବ୍ଲକରେ ବିରୋଧ। ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରୁଥିବା ବେଳେ ଅଫିସ ଭିତରେ ବସି ହୋ ହଲ୍ଲା। ବ୍ଲକ ଅଧ୍ୟକ୍ଷାଙ୍କ ସହ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ସୂଚନା ଦିଆଯାଇନଥିବାରୁ ଅସନ୍ତୋଷ। ସୁରକ୍ଷାକର୍ମୀଙ୍କ ସହ ଠେଲାପେଲା। ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳର 42 ପଏଣ୍ଟରେ ଲାଗିଛି ନିଆଁ। ଲିଭାଇବା ପାଇଁ ବନ କର୍ମଚାରୀ ନିୟୋଜିତ ଥିଲେ ବି ହୋଇପାରୁନି ଆୟତ୍ତ। ଜଙ୍ଗଲ ମନ୍ତ୍ରୀ କହିଲେ ବିଭାଗ ଅବଗତ ଅଛି। ଏକାମ୍ର କ୍ଷେତ୍ରରେ 14 ମନ୍ଦିରର ଉନ୍ନତି ଲାଗି ଖର୍ଚ୍ଚ ହେବ 4 କୋଟି ଟଙ୍କା। 14ଟି ମନ୍ଦିର ବୁଲିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। 2023-24 ଆର୍ଥିକ ବର୍ଷରେ ସମସ୍ତ କାମ ସାରିବ ଏଏସ୍ଆଇ। ସମ୍ପତ୍ତି ରେକର୍ଡ ସଂଶୋଧନ କରି ନିଜ ନାଁକୁ ଭିଟାମାଟି ଫେରାଇବା ଦାବି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 15 ଗାଁର ହଜାର ହଜାର ଲୋକ। ବିରାଟ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ସମ୍ପତ୍ତି ଥିବାରୁ ହଇରାଣ ହେଉଥିବା ଅଭିଯୋଗ। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତଦେହ ଗଳାରେ ସନ୍ଦିଗ୍ଧ ଦାଗକୁ ନେଇ ସନ୍ଦେହ। ତନାଘନା ପାଇଁ ତିନିଜଣିଆ ଟିମ୍ ଗଠନ କଲା ପୋଲିସ। ଚିନ୍ମୟୀ ରହୁଥିବା ଭୁବନେଶ୍ୱର ଘରେ ଖୋଳତାଡ଼। ପୈତୃକ ଗାଁ ଓ ବୁର୍ଲା ପାୱାର ଚ୍ୟାନେଲରେ ହେବ ତଦନ୍ତ। ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ହ୍ୱାଟ୍ସଆପ୍ ଚାଟ୍। ବୁର୍ଲାରୁ ଭୁବନେଶ୍ୱର ଘରକୁ ଫେରିବା ପୂର୍ବରୁ ମାଙ୍କୁ ଶେଷ ଥର ପାଇଁ କରିଥିଲେ ମେସେଜ। ରାତି 9ଟାରେ ବସ୍ରେ ଫେରୁଥିବା ଲେଖିଥିଲେ, ଜଣାଇଥିଲେ ବସ୍ର ସିଟ୍ ନମ୍ବର। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ରାଜ୍ୟର ବିଭିନ୍ନ ଥାନାରେ ଡିଜି, କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏତଲା ଦେଲା ବିଜେପି। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା। ଏବଂ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଶେଷ ଯାତ୍ରା। ପୁରୀ ସ୍ୱର୍ଗଦ୍ୱାରରେ ଚାଲିଛି ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ କଲେ ସାଥୀ କଳାକାର, ଶୁଭେଚ୍ଛୁ ଓ ପ୍ରଶଂସକ। ଯକୃତ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ।